କଟକ ସହରରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ବକ୍ସ ଡ୍ରେନ୍ କାମ। ବର୍ଷା ଯୋଗୁଁ ଉପୁଜିଥିବା କୃତ୍ରିମ ବନ୍ୟା ପରିସ୍ଥିତିକୁ ଏଡ଼ାଇବା ଏବଂ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଆରମ୍ଭ କରାଯାଇଛି ଏବଂ ପଟ୍ଟାପୋଲଠାରୁ ମାତୃଭବନ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର ଶୁଭାରମ୍ଭ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 450 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି କାର୍ଯ୍ୟ। ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ ମାଧ୍ୟମରେ ଜାଇକା ଆର୍ଥିକ ସହାୟତାରେ ଏହି ପ୍ରକଳ୍ପର କାମ ପାଟନାର ନାଳନ୍ଦା ଏସ୍ଏଚ୍ଜି କମ୍ପାନୀକୁ ନ୍ୟସ୍ତ କରାଯାଇଛି। 2023 ଜାନୁଆରୀ 15 ତାରିଖ ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ପଟ୍ଟାପୋଲ ଠାରୁ ନେଇକି ମାତୃଭବନ ପର୍ଯ୍ୟନ୍ତ ଯେଉଁ ବଡ଼ ଡ୍ରେନ୍ ରହିଛି, ସେ ଡ୍ରେନ୍କୁ ଗୋଟେ ବକ୍ସ ଡ୍ରେନ୍ରେ ପରିଣତ କରିବା ପାଇଁ ଆମେ ଯେଉଁ ଆଗରୁ ଟେଣ୍ଡର କରିଥିଲୁ, ସେ କାମ ଆଜି ଶୁଭ ଆରମ୍ଭ ହେଇଛି। ଏବଂ ତା ଆପଣମାନେ ଜାଣି ରଖିବା ଦରକାର କି ଏଇ ଯେତିକି କାମ ହେବ ବକ୍ସ ଡ୍ରେନ୍, ତାର ଲମ୍ବା ହେଉଛି 3.4 କିଲୋମିଟର ଏବଂ ସେଥିପାଇଁ ପ୍ରାୟ ଆମେ 450 କୋଟି ଟଙ୍କା ଖର୍ଚ୍ଚ କରିବୁ। ଏବଂ ଏଠି ଗୋଟେ ଡବଲ ଟୁ ୱେ ରୋଡ଼ ହେବ, ମଝିରେ ଡିଭାଇଡର ରହିବ, ଗୋଟେ ପଟେ 7 ମିଟରର ଚଉଡ଼ା ରାସ୍ତା ଆଉ ଡିଭାଇଡର, ଆଉ ଗୋଟେ ପଟେ 7 ମିଟରର ରାସ୍ତା, ଏହିପରି ଭାବରେ ଚଉଡ଼ା ହେଇକି ରହିବ। ଏଇଟା ଆମର କରିବାର ମୂଳ ଲକ୍ଷ୍ୟ ହେଉଛି କଟକ ସହରରେ ଗୋଟେ ଡିକଞ୍ଜେକ୍ସନ୍ ପ୍ଲାନ୍, ଯେହେତୁ ବହୁତ ଗହଳି ପୂର୍ଣ୍ଣ ରହୁଛି, ତାକୁ କେମିତି ଗହଳି ମୁକ୍ତ କରାଯାଇପାରିବ। ଡିକଞ୍ଜେକ୍ସନ୍ ପ୍ଲାନ୍ ଟ୍ରାଫିକ୍ ପାଇଁ ଗୋଟେ ବହୁତ ବଡ଼ ସହାୟତା ହେବ ଏବଂ ତା ସହିତ ବର୍ଷା ଜଳ ନିଷ୍କାସନ ପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ସହାୟକ ହେବ। ଏବଂ
ବକ୍ସ ଡ୍ରେନ୍ କାର୍ଯ୍ୟଟି ଆମର ଜାନୁଆରୀ 2023ରେ ସରିବା ପାଇଁ ଆମର ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ହେଉଛି 450.43 କ୍ରୋର୍ ରୁପିଜ୍ର ପ୍ରୋଜେକ୍ଟ। ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଟୁ ୱେ ସିଷ୍ଟମ୍ କରାହେଇଛି, ଗୋଟେ ଡିଭାଇଡର ରହିବ, ତାପରେ ସେଠି ଇଲେକ୍ଟ୍ରିଫିକେସନ୍ ସେ ଡିଭାଇଡରରେ ଆମେ ଆରେଞ୍ଜମେଣ୍ଟ କରିବା। ତାପରେ ଦୁଇ ସାଇଡ଼୍ରେ ଆମର ରେଲୱେ ଟ୍ରାକ୍ ଆଉ ଆମର ଫୁଟପାଥର ବ୍ୟବସ୍ଥା ରହିଛି।